ଆନନ୍ଦପୁର ଡାକ୍ତରଖାନାର ଖୋଲିଲା ଅସଲ ଗୁମର। ବହୁ ବର୍ଷ ପୂର୍ବରୁ ଥିବା ଥାଲାସେମିଆ ୱାର୍ଡ ଏବେ ଗୋଦାମ ଘରେ ପରିଣତ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଗତକାଲି ଥାଲାସେମିଆ ରୋଗୀମାନଙ୍କୁ ରକ୍ତ ନେବାକୁ ଆସି ଗଛ ମୂଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ 10 ଶଯ୍ୟା ବିଶିଷ୍ଟ ଥାଲାସେମିଆ ୱାର୍ଡ ଖୋଲାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରିବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ପୂର୍ବରୁ ଉଦ୍ଘାଟିତ ହୋଇଥିବା ଥାଲାସେମିଆ ୱାର୍ଡ ଏବେ ଡାକ୍ତରଖାନାର ଗୋଦାମ ଘର ପାଲଟିଛି। ଏଥିରେ ତାଲା ଝୁଲୁଥିବାର ଅନୁସନ୍ଧାନରୁ ଯାହା ଜଣାପଡ଼ିଛି। ଆନନ୍ଦପୁର ଡାକ୍ତରଖାନାରେ ଥାଲାସେମିଆ ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, କିନ୍ତୁ ଏହା ଡାକ୍ତରଖାନା କର୍ତ୍ତୃପକ୍ଷ ଗୋଦାମ ଗୃହରେ ପରିଣତ କରିଛନ୍ତି। ଫଳରେ ରୋଗୀମାନେ ରକ୍ତ ନେବା ଏବଂ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଆସିଥିବା 20ରୁ ଉର୍ଦ୍ଧ୍ୱ ରୋଗୀ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଅନେକ ଶିଶୁ ଥିଲେ। ରକ୍ତ ନେବା ପାଇଁ ଡାକ୍ତରଖାନାରେ ସେମାନଙ୍କୁ ବେଡ୍ ମିଳିନଥିଲା। ଫଳରେ ସେମାନେ ରକ୍ତ ପ୍ୟାକେଟ୍ ଧରି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗଛ ମୂଳେ ଛିଡ଼ା ହୋଇଥିଲେ। ଶେଷରେ ଡାକ୍ତରଖାନା ବାରଣ୍ଡାରେ ସେମାନଙ୍କୁ ରକ୍ତ ଦିଆହେଇଥିଲା। ଏନେଇ ଆଜି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଓଡ଼ିଶା ଥାଲାସେମିଆ ଏବଂ ସିକଲ ସେଲ୍ ସୋସାଇଟିର ଜିଲ୍ଲା ସଂଯୋଜକ ରତିକାନ୍ତ ପୋଥଳ ଏହାକୁ ନାପସନ୍ଦ କରିବା ସହିତ ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ତେବେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଥାଲାସେମିଆ ୱାର୍ଡ ଖୋଲାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସ୍ପଷ୍ଟୀକରଣ ଦିଆଯାଇଥିଲା ପରେ ମଧ୍ୟ ଏନେଇ ଡାକ୍ତରଖାନା ପରିଚାଳକ ଅବିନାଶ ଧଳଙ୍କୁ ପଚାରିବାରୁ ସେ 7 ବର୍ଷ ହେଲା ଏହି ଡାକ୍ତରଖାନାରେ କାର୍ଯ୍ୟ କରୁଛନ୍ତି, ଏଠାରେ ଥାଲାସେମିଆ ୱାର୍ଡ ନାହିଁ ବୋଲି ଶ୍ରୀ ଧଳ ପ୍ରକାଶ କରିଛନ୍ତି। ତେବେ ଡାକ୍ତରଖାନାରେ ରକ୍ତ ଭଣ୍ଡାରର ଜଣେ ପୂର୍ବତନ କର୍ମଚାରୀଙ୍କ କହିବା ହେଲା, ରକ୍ତ ଭଣ୍ଡାର ମଧ୍ୟରେ ଥାଲାସେମିଆ ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିଲା। 10 ବର୍ଷ ତଳେ ଏହା ଉଦ୍ଘାଟିତ ହୋଇଥିଲା, କିନ୍ତୁ ପରେ ଏହାକୁ ବନ୍ଦ କରାଯାଇଥିଲା। ଏହି ୱାର୍ଡ ଏବେ ଡାକ୍ତରଖାନାର ଗୋଦାମ ଘରରେ ପରିଣତ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଥାଲାସେମିଆ ରୋଗୀଙ୍କ ପାଇଁ ଥିବା ସ୍ୱତନ୍ତ୍ର ୱାର୍ଡକୁ ପୁଣି ଖୋଲିବାକୁ ସାଧାରଣ ଦାବି ହେଉଛି। Bureau report, OTN TV.